ରାଜ୍ୟ ରାଜନୀତିରେ 22 ବର୍ଷ ପରେ ପ୍ରଥମ କରି ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିଛି। ତେବେ ଆସନ୍ତୁ ନଜର ପକାଇବା, ବିଜେପିର ଧାମନଗର ବିଜୟ ପଛରେ କ'ଣ ଥିଲା ରଣନୀତି, କ'ଣ ଥିଲା ରାଜନୀତି, କେଉଁ କେଉଁ କାରଣ ପାଇଁ ବିଜେପି ଗଡ଼ରକ୍ଷା କରିପାରିଥିବା ବେଳେ ବିଜେଡିକୁ ଦେଖିବାକୁ ପଡ଼ିଛି ଉପନିର୍ବାଚନ ପରାଜୟ।
ବିଜେପିର କେଉଁ ରଣନୀତି ଲୋକଙ୍କୁ ଧରିଲା, ବିଜେଡ଼ିର କେଉଁ ରଣନୀତି କରାମତି ଦେଖାଇ ପାରିଲାନି? ନଜର ପକାଇବା ରାଜନୀତିର ଏହି ରଣନୀତି ଉପରେ। ବିଜେପିର ସଫଳତାର କାରଣ ନମ୍ବର 1, ବିଜେପି ମୂଳରୁ ଚୂଳ ଏକାଠି ହୋଇ ଲଢ଼ିଲା। ଧାମନଗରରେ ଥିବା ବିଭିନ୍ନ ଦଳୀୟ ନେତା ମନମାଳିନ୍ୟ ଭୁଲି ସୂର୍ଯ୍ୟବଂଶୀଙ୍କ ପାଇଁ ଏକାଠି ଲଢ଼ିଥିଲେ। ପୂର୍ବତନ ମନ୍ତ୍ରୀ, ଦଳର ପୁରୁଖା ନେତା ମନମୋହନ ସାମଲଙ୍କ ସମେତ ସବୁ ନେତା ଏକାଠି ହୋଇପାରିଥିଲେ। କାରଣ ନମ୍ବର 2, ନିର୍ବାଚନ ପରିଚାଳନା ଓ ବୁଥ୍ ମ୍ୟାନେଜମେଣ୍ଟ। ଏଥିପାଇଁ ଭିନ୍ନ ରଣନୀତି ଆପଣାଇଥିଲା ବିଜେପି। ତୃଣମୂଳ ସ୍ତରର ନେତାଙ୍କଠାରେ ଜୋଶ ଭରି ପାରିଥିଲେ ଦଳର ବରିଷ୍ଠ ନେତା, ଯାହାକି ବୁଥ୍ ମ୍ୟାନେଜମେଣ୍ଟର ସଫଳ ଫର୍ମୁଲା ହୋଇଥିଲା। କାରଣ ନମ୍ବର 3, ସଂଖ୍ୟାଲଘୁ ଭୋଟର ପାଖରେ ଯେଉଁ ଡର ଥିଲା ତାକୁ ଜିତି ପାରିଥିଲା ବିଜେପି। ସଂଖ୍ୟାଲଘୁ ଭୋଟକୁ ନିଜ ଆଡ଼କୁ ଆଣିବାରେ ସଫଳ ହେଲା। କାରଣ ନମ୍ବର 4, ହାଇଭୋଲ୍ଟେଜ୍ ପ୍ରଚାର। ଧାମନଗର ଉପନିର୍ବାଚନରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର କାମ ଦେଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଭା ଦଳର କର୍ମକର୍ତ୍ତାଙ୍କ ଜୋଶ ବଢ଼ାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମାରାଥନ ପ୍ରଚାର କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ଶୋଭାଯାତ୍ରା, ପଦଯାତ୍ରା ମାଧ୍ୟମରେ ଦଳର ସମର୍ଥନ ବୃଦ୍ଧି କରାଇପାରିଲେ। କାରଣ ନମ୍ବର 5, ଯାହାକି ଅନୁକମ୍ପା। ପ୍ରଥମରୁ ହିଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତି ରହିଥିଲା ଅନୁକମ୍ପା।
କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ କଠିନ ପରିଶ୍ରମ କରି ଯେଉଁ ଅପରାଜେୟ ଯେଉଁମାନେ ନିଜକୁ ଭାବୁଥିଲେ, ଗଣତନ୍ତ୍ରରେ ଜୟ ପରାଜୟ ଅଛି, ଆଜି ସ୍ୱାଭିମାନୀ ଧାମନଗରବାସୀ ତାହା ପ୍ରମାଣିତ କରିଛନ୍ତି।
ଆମର ଲୋକମାନଙ୍କ ବିଜୟ, ଆମ ବିଜୟ ନୁହେଁ। ବିଜେପିର ବିଜୟ ହେଉଛି ଲୋକମାନଙ୍କ ବିଜୟ। କଲେକ୍ଟିଭ ରେସ୍ପନ୍ସିବିଲିଟି। ବହୁତ କାର୍ଯ୍ୟକର୍ତ୍ତା, ଅସଂଖ୍ୟ କାର୍ଯ୍ୟକର୍ତ୍ତା କାମ କରୁଥିଲେ ଆଉ ଡିଟରମିନ୍ଡ ହେଇ କାମ କରୁଥିଲେ, ଗୋଟେ ଟିମ୍ ସ୍ପିରିଟ୍ରେ କାମ କରୁଥିଲେ ଏବଂ ସେମାନଙ୍କ କଠିନ ପରିଶ୍ରମର ଇଏ ବିଜୟ ହେଇଛି।
ବିଜେଡି ଗଠନ ହେବା ପରେ ଲକ୍ଷ୍ମୀପୁର ତଳସରା ଉପନିର୍ବାଚନକୁ ଛାଡ଼ି ସବୁ ଉପନିର୍ବାଚନ ଜିତି ଆସୁଥିଲା ବିଜେଡି। 2019 ନିର୍ବାଚନ ପରେ ହୋଇଥିବା ବିଜେପୁର, ପିପିଲି, ତିର୍ତ୍ତୋଲ, ବ୍ରଜରାଜନଗର ସବୁଠି ବାଜିମାତ କରିଥିଲା ବିଜେଡି। ଏମିତିକି ବାଲେଶ୍ୱର ଉପନିର୍ବାଚନରେ ବିଜେପିଠୁ ସିଟ୍ ଛଡ଼ାଇ ଆଣିଥିଲା ବିଜେଡି। ହେଲେ ଧାମନଗର ଉପନିର୍ବାଚନରେ ପ୍ରଥମ ଥର ବିଜେଡି ରଣନୀତି କାମ କରିନି। ଏଥିରେ ଏକାଧିକ କାରଣ ରହିଛି। ଏକ, ସ୍ଥାନୀୟ ବିଜେଡିରେ ଥିବା ଅସନ୍ତୋଷରୁ ସୃଷ୍ଟି ହେଲେ ବିଦ୍ରୋହୀ ପ୍ରାର୍ଥୀ। ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢ଼ିବା ବିଜେଡି ପାଇଁ ମହଙ୍ଗା ହେଲା, କାରଣ ରାଜୁଙ୍କ ଭୋଟ ଭାଗ ଆଉ ବିଜୟ ବ୍ୟବଧାନ ପାଖାପାଖି ସମାନ। ଦୁଇରେ, ପ୍ରାର୍ଥୀ ଚୟନରେ ଅଡୁଆ ଓ ବିଳମ୍ବ ମଧ୍ୟ ପରାଜୟର ଏକ କାରଣ କୁହାଯାଉଛି।
ଲୋକଙ୍କ ପାଖକୁ ଆମେ ଗଲୁ, ଲୋକଙ୍କ ପାଖରୁ ଆମେ ପାଖାପାଖି 9700 odd ଭୋଟରେ ଆମେ ସର୍ଟରେ ପଡ଼ିଗଲୁ। ହୁଏତ ଯଦି ସେତିକି ଆସିଯାଇଥାନ୍ତା ଲୋକ, ଆଜି ଆନାଲିସିସଟା ଡିଫରେଣ୍ଟ ଟାଇପ୍ର ହେଉଥାନ୍ତା। ତ ମୁଁ ତ କହିବି ଯେ ଦେଖନ୍ତୁ, every constituency is a different equation.
Next time BJD ସରକାର କରୁ, ଆମେ ମନା କରୁନୁ କି ବିଜେପି ବିଜେଡି ମିଶିକିରି ସରକାର କରନ୍ତୁ, ଆମେ ମନା କରିବାର ନାହିଁ। କଥା ହେଉଛି ଯୋଉ ଟିକେ ଅହଙ୍କାର ବଢ଼ିଥିଲା, ଜଗନ୍ନାଥଙ୍କର ଗୋଟେ ଦାୟିତ୍ୱ ରହିଛି, ଅତ୍ୟଧିକ ହେଲେ too much is very bad.
2024 ସାଧାରଣ ନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ରେଜଲ୍ଟ ଉଭୟ ଶାସକ ଓ ବିରୋଧୀ ରାଜନୈତିକ ଦଳଙ୍କୁ ନିଜ ନିଜ ଷ୍ଟ୍ରାଟେଜିରେ ସମୀକ୍ଷା କରିବାକୁ ବାର୍ତ୍ତା ଦେଇଛି। Bureau report, News 7।